କାଳବୈଶାଖୀ ତାଣ୍ଡବରେ ଚାଷୀର ସୁନାର ଫସଲ ନଷ୍ଟ। ସୁବର୍ଣ୍ଣପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ରାସ୍ତାଗୁଡ଼ିକରେ ଗଛ ପଡ଼ି ଯୋଗାଯୋଗ ବିଛିନ୍ନ ହେବା ସହିତ ଏବେ ବି କିଛି ସ୍ଥାନରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ବିନିକା ବ୍ଲକ ଅଞ୍ଚଳରେ କାଳବୈଶାଖୀ ସହ ଝଡ଼ ତୁଫାନ ଏବଂ ବର୍ଷା ଯୋଗୁଁ ବ୍ୟାପକ ଧାନ ଚାଷ କ୍ଷୟକ୍ଷତି ହୋଇଛି। କାଳବୈଶାଖୀ ପ୍ରଭାବରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବିନିକା ପ୍ରତିନିଧି ଦଧିବାମନ ନାୟକ।
ଆମେ ଏବେ ଗ୍ରାଉଣ୍ଡ ଜିରୋରେ ଅଛୁ। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ବାବୁପାଲି ପଞ୍ଚାୟତର ଏକ ଚାଷ ଜମିରେ ଗତ 2 ଦିନ ଧରି ଯେଉଁ ବର୍ଷା ସହିତ ଝଡ଼ ତୋଫାନ ହେବାରୁ କିପରି ଚାଷୀର କ୍ଷୟକ୍ଷତି ହୋଇଛି ତାହା ଦେଖିବାକୁ ପାଇଥିବେ। ଦେଖିପାରିଥିବେ ଏଠି କିପରି ଭାବରେ ଚାଷୀର ଯେଉଁ ସୁନାର ଫସଲ ପଡ଼ି ରହିଛି, ପୁରା ସମ୍ପୂର୍ଣ୍ଣ ଭାବରେ ପାଣିରେ ମିଶି ଯାଇଛି। ଆଉ କିଛି ଦିନ ପରେ ଚାଷୀ ଅମଳ କରିଥାନ୍ତା, କିନ୍ତୁ ଚାଷୀର ଏ ଯେଉଁ ମେରୁଦଣ୍ଡ ଦୋହଲାଇ ଦେଇଛି। ଏବେ କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେମା। ଆମେ ଏବେ ଚାଷ ଜମି ଉପରେ ପୁରା ଗ୍ରାଉଣ୍ଡ ଜିରୋରେ ଅଛୁ। ଆଜ୍ଞା, ଚାଷ କେନ୍ତା ଆକାରରେ କରିଥିଲେ ଆଉ ଅଞ୍ଚଳରେ କେନ୍ତା ଧୋକା ପବନ ଲାଗି ରହିଥିଲା?
ଚାଷ ତ ବହୁତ ପରିଶ୍ରମ କରି କରିଥିଲୁ ଆଜ୍ଞା। ବାକି ଏଇଟା ଧାନଟା ବହୁତ କ୍ଷତି ହେଇଯାଏ। ପବନ ଧୋକା ତ ବହୁତ ଜୋରରେ ହେଇଛେ, ବର୍ଷା ବି ବହୁତ ହେଇଛେ, ପାଣି ଉପରେ ଯାଉଛି ପୁରା ଧାନ ଉପରେ। ଆର୍ ବହୁତ ପରିଶ୍ରମ କରି କରିଥିଲୁ ଆଜ୍ଞା, ଆର୍ ବହୁତ ଏଇଟା କ୍ଷୟକ୍ଷତି ଆମର ହେଇଯାଇଛି।
ଚାଷ କେନ୍ତା ଆକାରରେ କରିଥିଲେ ଆପଣମାନେ, ଆଉ ଇନ ଏବେ ଚାଷ ଜମିକେ ଦେଖିଲେ ଆପଣମାନଙ୍କର ପରିବାର କେନ୍ତା ଚିନ୍ତାରେ ଅଛନ୍, କାଣା କହିବେ?
ଆଜ୍ଞା, ଆମେ ଚାଷ ତ ବହୁତ ଦିନ କରି କରି ଆସୁଛୁଁ, ଆରୁ ଛୁଆ ଯତ୍ନ ଲାବାକିରି ଯତ୍ନେଇଛୁଁ ଚାଷ୍କେ, ଆର୍ ଇହାଦେ ହେଲା ଟାଇମ୍କେ ଆମର୍ ନଷ୍ଟ ହେଇଯାଇଛେ ସବୁ ଚାଷ ଆଜ୍ଞା। ଧୋକା ଗଡି ହେଇକରି ବର୍ଷା ହେଇକରି ସବୁ ଧାନ ପଡ଼ିଗଲାନ, ଆର୍ ଧାନ ହେବାକେ ନିଜେ କିଏ ଜାନେ, ଆର୍ କେନ୍ତେ କରି କୁଟୁମ୍ ପୋଷମୁ ଯେ ଆଜ୍ଞା ଆମେ ଭାବି ନା ପାରବାର୍। କାଣା କର୍ମୁ କାଣା ଯେ ଆମର୍ ମୁଡ଼କେ ଆର୍ କିଛି ନା ଢୁକବାର୍ ଆଜ୍ଞା।
ଏବେ ବର୍ତ୍ତମାନ ଯେହେତୁ 2 ଦିନ ହେଲାନ ବର୍ଷା ଝଡ଼ ତୋଫାନ ହେଉଛି, କିଛି ପ୍ରଶାସନିକ କିଛି ସରକାରୀ ଅଧିକାରୀ ଆସିଲେ ନ?
ନାଇଁ ଆଜ୍ଞା, କେନ୍ସି ପ୍ରଶାସନ ନାଇଁ ଆସି, କେନ୍ସି କୃଷି ଜାଗାକେ କେହେ ନାଇଁ ପହଞ୍ଚିବାର୍।
ଆପଣଙ୍କର ଅଞ୍ଚଳରେ ଚାଷ ଜମି ମାନେ କେନ୍ତା କ୍ଷୟକ୍ଷତି ହେଇଛି?
ସେଟା ବହୁତ କ୍ଷତି ହେଇଛି ଆଜ୍ଞା। ଦେଖୁନ୍, ଲାଗ ଭାଗ କରିକି ଚାଷ ବାଡ଼ି କରିଥିଲୁ ଲୋକ, ଛୁଆ ପୁତା କୁଟୁମ୍ ପୁଷମୁ କରି କରିଥିଲୁ, ସେଟା ତ ବହୁତ କ୍ଷତି ହେଇଛି। କାଣା କର୍ମୁ ଯେ ଆମର ତ ମୁଡ଼ୁ ମାନେ କାହାରି କାମ ନାଇଁ ଦେବା। ଘରେ ହାନି ଘରେ ଲୋକେ ବସିକିରି କାନ୍ଦି ବସୁଛନ୍। ସବୁ ଜମି ଉପରେ ପାଣି ପଲେଇ ଯାଉଛି, ସବୁ ଧାନ ପଡ଼ି ନଷ୍ଟ ହେଇଗଲାନ। 2-4 ଦିନ ଭିତରେ ଦେଇଥିତୁ ବୋଲିକି ଆଶା କରିଥିଲୁ, ସେଟା ବି ନାଇଁ ହେଇପାରିଲା। କାଁ କର୍ମା କହୁନ୍?
ଆପଣଙ୍କର ଅଞ୍ଚଳ କେନ୍ କେନ୍ ଜାଗା କ୍ଷୟକ୍ଷତି ହେଇଛି?
ଆମର ଅଞ୍ଚଳରେ ବୋଲେ ବାବୁପଲ୍ଲୀ ପଞ୍ଚାୟତ, ମାଖିଟି ପଞ୍ଚାୟତ, ସବୁ ପଞ୍ଚାୟତ, ଆମର ଗାଁ ସାଥୀ ସବୁ ଏଡ଼େ କ୍ଷତି ହେଇଯାଇଛି ଏଇଟା।
ମୁଖ୍ୟତଃ ବାହାର ଜାଗା ମାନେ?
ହଁ, ବାହାର ଜାଗା ବେଶୀ କ୍ଷତି ହେଇଛି। ମାଲ ମାନେ ବି ପଡ଼ିଯାଇଛି। ମାଲ ମାନେ କିଛି କିଛି ପାଇବେ ହେଲେ ବୋଲି ଆଶାଟି କରିବେ। ବାହାର ଆଡ଼େ କାଣା ପାଇବେ ଆଜ୍ଞା? ସବୁ ତ ବୁଡ଼ି ଚାଲି ଯାଉଛି ଉପରେ, କାଣା କି ପାଇବେ? ଆଉ ବହୁତ ଅସୁବିଧାରେ ରହିବେ, କୁଟୁମ୍ବ ବାଟୁମ୍ବ ଭୋକେ ମରିବେ, ବହୁତ ଗୁଲଗୁଲା ହେବେ।
କିଛି ସମୟର କାଳବୈଶାଖୀ ତାଣ୍ଡବ ପାଇଁ ଏବେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି, ଯେଉଁଥିପାଇଁ ଚାଷୀ ଏବେ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା ପାଇଁ ଚାଷୀ ସରକାରଙ୍କ ପାଖରେ ଦାବି ରଖୁଛି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକ, ନ୍ୟୁଜ୍ 7।